ଆମେ ଏମିତି ଧାରଣାରେ ବସିବୁ, ଶେଷ ପର୍ଯ୍ୟନ୍ତ ବସିବୁ। ଏ ଧାରଣାକୁ ଆହୁରି ତୀବ୍ରତର କରିବୁ, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ ଆଉ ଅନୈତିକ କାମ। Retire accounts assistant, Cuttack Development Authority.
ଆପଣ ଆଜକୁ ଗୋଟେ ସପ୍ତାହ ହେଲା ଏଠି ଧାରଣାରେ।
ସପ୍ତାହେ ନାହିଁ, ଆମେ 9 ଦିନ ହେଲାଣି ବସିଛୁ। ଆଜିକୁ 9 ଦିନ ହେଇଗଲା ବସିଛୁ। ଆମର single demand, one page demand, ଆମର ପେନ୍ସନ୍ ଦାବି। ଏ ପେନ୍ସନ୍ ଦାବିରେ ଆମର ଏଠି ସରକାର ବା ଆମର ଅଥରିଟି ଦୁଇ ପ୍ରକାର ନୀତି ଅବଲମ୍ବନ କରୁଛନ୍ତି। ଆମର ଆପଏଣ୍ଟମେଣ୍ଟ ରୁଲ୍ ସମସ୍ତଙ୍କର ଓଡ଼ିଆ ଆକ୍ଟରେ ସମସ୍ତଙ୍କର ସମାନ। ଯେଉଁ ଏଥିରୁ 48 ଜଣଙ୍କୁ ସେମାନେ ପେନ୍ସନ୍ ଦେଉଛନ୍ତି, ଆଉ ରେଷ୍ଟ ଆମର 99 ଜଣ ପେନ୍ସନ୍ ପାଉନାହାନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ଯେଉଁ ବାବଦରେ ସରକାରଙ୍କ ଠାରୁ, ହାଇକୋର୍ଟ ଠାରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତଙ୍କର ଅର୍ଡ଼ର ପାଇଛନ୍ତି, ତାପରେ ବି ଏମାନେ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ବର୍ତ୍ତମାନ ସୁପ୍ରିମକୋର୍ଟ, ହାଇକୋର୍ଟର ନିୟମ ମାନୁନାହାନ୍ତି ଏମାନେ।
ମାନୁନାହାନ୍ତି।
ଆପଣ କେମିତି କ'ଣ ନ୍ୟାୟ ପାଇବେ ବୋଲି ଆଶା କରୁଛନ୍ତି?
ଆମେ ଏମିତି ଧାରଣାରେ ବସିବୁ, ଶେଷ ପର୍ଯ୍ୟନ୍ତ ବସିବୁ। ଏ ଧାରଣାକୁ ଆହୁରି ତୀବ୍ରତର କରିବୁ। ଏଇଟା ଗଣତନ୍ତ୍ର ଶାସନ। ଏଠି ଗଣତନ୍ତ୍ର ଚାଲୁଛି କି ନାହିଁ ଆମେ ଜାଣିପାରୁନୁ। ଗୋଟେ ଲୋକର କହିବାର ଅଧିକାର ଅଛି କି ନାହିଁ, ଗୋଟେ ସମାନ ଲୋକ ସମାନ ସୁବିଧା ପାଇବେ କି ନାହିଁ, ଏ କଥା ବି ଆମେ ଜାଣିପାରୁନୁ। ଗୋଟାଏ ସଂସ୍ଥାରେ ଚାକିରି କରି ଗୋଟେ ସଂସ୍ଥାରେ 90 ମସିହାରୁ ପେନ୍ସନ୍ ପାଇ ଆସୁଛନ୍ତି, ହଠାତ୍ 2015ରେ ବନ୍ଦ କରିଦେଲେ ପେନ୍ସନ୍। ତାପରେ ସରକାରଙ୍କର ନୀତି ନିୟମ କ'ଣ ବଦଳିଲା, ସେ ପୁଣି ଯେଉଁମାନଙ୍କୁ ପେନ୍ସନ୍ ବନ୍ଦ କରିଥିଲେ 23 ମସିହାରୁ ପେନ୍ସନ୍ ଦେଲେ। କୌଣସି ତା ପାଇଁକି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିନାହିଁ। ଏଠୁ ଭାଇସ୍ ଚେୟାରମ୍ୟାନ୍ ଦେଲେ, ଯେହେତୁ ପେନ୍ସନ୍ ପାଉଥିଲେ। 15ର ଅର୍ଡ଼ର ଉପରେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଆମର ଭୁବନ ମୋହନ ଦାସ ଆମ କର୍ମଚାରୀଙ୍କ ତରଫରୁ ସେ ପେନ୍ସନ୍ ପାଇଁକି ଗୋଟେ କେସ୍ କଲେ 2015ରେ। ତାର 23ରେ ଅର୍ଡ଼ର ଆସିଲା, ସୁପ୍ରିମ ଆମର ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରୁ ଆସିଲା ଯେ ସେ ଅର୍ଡ଼ରକୁ ଅଲ୍ଟ୍ରା ଭାଇରସ୍ କରାଗଲା ବା ତାକୁ ସ୍କ୍ୱାସ୍ କରାଗଲା। ସେଇ ସମୟରେ ସ୍କ୍ୱାସ୍ ଯେତେବେଳେ କଲା, ଆମର ଭାଇସ୍ ଚେୟାରମ୍ୟାନ୍ ପେନ୍ସନ୍ ଦେବା ପାଇଁ ଅର୍ଡ଼ର ବାହାର କଲେ। ବାଇ ସେମ୍ ଡେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଲା ଭାଇସ୍ ଚେୟାରମ୍ୟାନ୍କୁ, ସେମାନଙ୍କର ପେନ୍ସନ୍ଟାକୁ ବର୍ତ୍ତମାନ ୱିଡ୍ର କର। ୱିଡ୍ର କଲେ। ଗଭର୍ଣ୍ଣମେଣ୍ଟରେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ବସିଲେ, ମିଟିଂ ବସେଇଲେ, urban secretary, finance secretary, housing urban ଆଉ ଚିଫ୍ ସେକ୍ରେଟାରୀ ଲ ସମସ୍ତେ ବସିଲେ। ବସିଲା ପରେ ସେଠି ଅର୍ଡ଼ର କଲେ ଯେ ଏମାନଙ୍କ ଆମର ଏସ୍ଏଲ୍ପିକୁ ଯାଉଛୁ, ଏସ୍ଏଲ୍ପିରେ ଯାହା ଅର୍ଡ଼ର ହେବ ତାକୁ ସବୁ ମାନିବାକୁ ବାଧ୍ୟ। କେଉଁମାନେ? ଅଥରିଟି ମାନେ ମାନିବେ। ଏସ୍ଏଲ୍ପିକୁ ଗଲେ, ଏସ୍ଏଲ୍ପିରେ ଅର୍ଡ଼ର ହେଲା, ସେଇଟା ତାଙ୍କର ସ୍କ୍ୱାସ୍ କଲେ। ଯେଉଁ ଅର୍ଡ଼ର ଥିଲା ହାଇକୋର୍ଟ, ତାକୁ ଅପହୋଲ୍ଡ କଲେ। ତାପରେ ବି ସେମାନେ ଦେଲେ ନାହିଁ ପେନ୍ସନ୍। ଏଇ 2-3 ମାସ ଯିବା ପରେ ପୁଣି ପେଟିସନର ଆଉ ଥରେ କଣ୍ଟେମ୍ପ୍ଟ କଲେ। କଣ୍ଟେମ୍ପ୍ଟରେ କଣ୍ଟେମ୍ପ୍ଟ ଅର୍ଡ଼ର ହେଲା, ସେମାନଙ୍କୁ ପେନ୍ସନ୍ ଦିଆଯାଉ। ସେ କଣ୍ଟେମ୍ପ୍ଟ ଡେଟ୍ ଭିତରେ ସେମାନେ ସେଇ ଜଣକୁ ପେନ୍ସନ୍ ଦେଇ ଆଉ ସମସ୍ତଙ୍କୁ ପେନ୍ସନ୍ ବନ୍ଦ କଲେ, ଯାହାକି ସମ୍ପୂର୍ଣ୍ଣ ଅନ୍ୟାୟ ଆଉ ଅନୈତିକ କାମ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କୁହନ୍ତୁ?
ଆମେ ଚାହୁଁଛୁ ଆମ ପେନ୍ସନ୍, ଆଉ ଦ୍ୱିତୀୟ କଥା ନାହିଁ।
ଯଦି ପେନ୍ସନ୍ ଆପଣ ଏତେ ଦିନ ହେଲା ଧାରଣାରେ ବସିଲେଣି, ପ୍ରଶାସନିକ ତରଫରୁ ଆପଣଙ୍କ ସହିତ କିଛି ଆଲୋଚନା ହେଇଛି କି?
ଆଲୋଚନା ଆମକୁ, ଆମ ପାଖକୁ କେହି ଆସିନାହାନ୍ତି। ଆମକୁ ପରଦିନ ମଙ୍ଗଳବାର ଦିନ ଭାଇସ୍ ଚେୟାରମ୍ୟାନ୍ ଆମକୁ ଡକେଇଲେ, ଆମର ସିଟି ଇଞ୍ଜିନିୟରଙ୍କ ମାଧ୍ୟମରେ ଆମକୁ ଏଠି ଡାକିଲେ, ତାଙ୍କ ନିକଟକୁ ଡାକିଲେ, ସେଠି ଡିସ୍କସନ୍ କଲେ, ସବୁ ବୁଝିଲେ, ଆମ ଦାବିଟା ଠିକ୍ ଯେ କହିଲେ। ଗୋଟାଏ କଥା କହିଲେ, ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ଯଦି କ'ଣ ନ ନିଏ, ମୁଁ ଏଠି କିଛି କରିପାରିବି।